ଆଇପିଏଲ୍ ଇତିହାସରେ ଆଉ ଏକ ରେକର୍ଡ ଯୋଡ଼ିଲେ କିଙ୍ଗ୍ କୋହଲି। ଟିମ୍ ପାଇଁ ସର୍ବାଧିକ ଛକା ମାରିବାରେ ଗେଲଙ୍କୁ ଟପିଲେ। ତେବେ ସୂଚନା ଅନୁସାରେ କିଙ୍ଗ୍ କୋହଲିଙ୍କ ଆଉ ଏକ ରେକର୍ଡ। ଶନିବାର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ 62 ରନ୍ ଇନିଂସ ଖେଳି ଆଇପିଏଲ୍ ଇତିହାସରେ ଆଉ ଏକ ସଫଳତା ଯୋଡ଼ିଛନ୍ତି ବିରାଟ କୋହଲି। ସେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଇଁ 300 ଛକା ମାରିଥିବା ପ୍ରଥମ ଖେଳାଳି ହୋଇଛନ୍ତି। ଏହାପୂର୍ବରୁ କୌଣସି ଆରସିବି ବ୍ୟାଟର ଫ୍ରାଞ୍ଚାଇଜ୍ ପାଇଁ ଏତେ ସଂଖ୍ୟକ ଛକା ମାରିପାରି ନାହାନ୍ତି। ନିଜ ଦଳ ପାଇଁ ଛକା ମାରିବାରେ କୋହଲି ଆଇପିଏଲରେ ଶୀର୍ଷରେ ରହିଛନ୍ତି। ତାଙ୍କ ପରେ କ୍ରିସ୍ ଗେଲ୍, ରୋହିତ ଶର୍ମା, କିରନ ପୋଲାର୍ଡ ଏବଂ ଏମଏସ୍ ଧୋନି ଛକା ମାରିଛନ୍ତି। ଖେଳାଯାଇଥିବା 2025 ସିଜନର 52ତମ ମ୍ୟାଚରେ କୋହଲି ମାତ୍ର 29 ବଲରେ ଟୁର୍ଣ୍ଣାମେଣ୍ଟର ସପ୍ତମ ଅର୍ଦ୍ଧଶତକ ହାସଲ କରିଥିଲେ। ତେବେ ପ୍ରଥମ 10 ବଲରୁ ସେ 28 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ତିନୋଟି ଛକା ଏବଂ ଦୁଇଟି ଚୌକା ଥିଲା। କୌଣସି ଆଇପିଏଲ୍ ଇନିଂସରେ ପ୍ରଥମ 10 ବଲ୍ ମଧ୍ୟରେ ଏବଂ ତାଙ୍କର ସର୍ବାଧିକ ରନ୍ ସଂଗ୍ରହ ଥିଲା। ମ୍ୟାଚରେ କୋହଲିଙ୍କ ଜବରଦସ୍ତ ବ୍ୟାଟିଂ ଯୋଗୁଁ ସେ ଗୁଜରାଟର ସାଇ ସୁଦର୍ଶନଙ୍କ ଠାରୁ ଅରେଞ୍ଜ କ୍ୟାପ୍ର ଦାବିଦାର ଛଡ଼ାଇ ଆଣିଛନ୍ତି। ବର୍ତ୍ତମାନ କୋହଲି ଆଇପିଏଲ୍ 2025ରେ 11ତମ ମ୍ୟାଚ୍ ଖେଳି 505 ରନ୍ କରିଥିବା ବେଳେ ତାଙ୍କ ପଛକୁ ରହିଛନ୍ତି ଗୁଜରାଟ ଟାଇଟନ୍ସର ସାଇ ସୁଦର୍ଶନ। ସେ ବର୍ତ୍ତମାନ ମାତ୍ର 10 ମ୍ୟାଚରେ 504 ରନ୍ କରିଛନ୍ତି। ସେହିପରି ମୁମ୍ବାଇ ଇଣ୍ଡିଆନ୍ସର ସୂର୍ଯ୍ୟକୁମାର ଯାଦବ 11 ମ୍ୟାଚରୁ 475 ରନ୍, ଗୁଜରାଟ ଟାଇଟନ୍ସର ଜସ୍ ବଟଲର ଏବଂ ଶୁଭମନ ଗିଲ୍ 10 ମ୍ୟାଚରେ ଯଥାକ୍ରମେ 470 ଏବଂ 465 ରନ୍ ସଂଗ୍ରହ କରିଛନ୍ତି। ଅର୍ଦ୍ଧଶତକ ପରେ କୋହଲି 2025 ଆଇପିଏଲରେ 500ରୁ ଅଧିକ ରନ୍ ସଂଗ୍ରହ କରିବାରେ ସଫଳ ହୋଇଛନ୍ତି। ଗୋଟିଏ ଆଇପିଏଲ୍ ସିଜନରେ ସେ ଅଷ୍ଟମ ଥର ପାଇଁ 500ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି, ଯାହା ଆଇପିଏଲ୍ ଇତିହାସରେ ସର୍ବାଧିକ। କୋହଲି ଆଠ ଥର 2011, 2013, 2015, 2016, 2018, 2023, 2024, 2025ରେ 500 ରନ୍ ପୂରା କରିଥିବା ବେଳେ ଡେଭିଡ୍ ୱାର୍ଣ୍ଣର ସାତ ଥର ଏବଂ କେଏଲ୍ ରାହୁଲ ଛଅ ଥର ଅର୍ଦ୍ଧଶତକ ହାସଲ କରିଛନ୍ତି। କେବଳ ସେତିକି ନୁହେଁ, ଆଇପିଏଲରେ ସର୍ବାଧିକ ଥର ଅର୍ଦ୍ଧଶତକ ହାସଲ କରିଥିବା ବ୍ୟାଟରଙ୍କ ତାଲିକାରେ ବିରାଟ ଡେଭିଡ୍ ୱାର୍ଣ୍ଣରଙ୍କ ସହିତ ସମାନ ଭାବେ ଶୀର୍ଷରେ ରହିଛନ୍ତି। ଉଭୟ ବ୍ୟାଟର ଆଇପିଏଲରେ 62 ଥର ଅର୍ଦ୍ଧଶତକ ହାସଲ କରିଛନ୍ତି। ତାଙ୍କ ପଛକୁ ଶିଖର ଧାୱନ ଏବଂ ରୋହିତ ଶର୍ମା ରହିଛନ୍ତି। ସେହିପରି ସର୍ବାଧିକ ଶତକ ତାଲିକାରେ କୋହଲି ଆଇପିଏଲରେ ଶୀର୍ଷରେ ଅଛନ୍ତି। ତାଙ୍କ ନାଁରେ ବର୍ତ୍ତମାନ ଆଠଟି ଶତକ ରହିଥିବା ବେଳେ ତାଙ୍କ ପଛରେ ଜସ୍ ବଟଲର, କ୍ରିସ୍ ଗେଲ୍ ଏବଂ ଶୁଭମନ ଗିଲ୍ ଶତକ ହାସଲ କରିଛନ୍ତି।